ଏବେ ଆମେ କିଛି ଆକୃତି ବିଷୟରେ ଜାଣିବା, ଠିକ ଅଛି? ଆଚ୍ଛା, ପ୍ରଥମେ ମତେ କୁହ, ଆକୃତି କୋଉଠି କୋଉଠି ଆମେ ଦେଖିଥାଉ? କୋଉ କୋଉ ଜାଗାରେ ଆକୃତି ବ୍ୟବହାର ହୁଏ? କୋଉଠି ବ୍ୟବହାର ହେଇଥାଏ? କୋଉ କୋଉ ଜିନିଷରେ ଆମେ ଆକୃତି ଦେଖିବାକୁ ପାଉ? କହିଲ ଦେଖି ପିଲାମାନେ। ବେଲାରେ ଗୋଟେ ଆକୃତି ଥାଏ। ଆଚ୍ଛା, ବେଲାରେ କୋଉ ଆକୃତି ଥାଏ? ଗୋଲ, ଗୋଲାକାର ଆକୃତି ଥାଏ, ନାଇଁ? ଆଚ୍ଛା, ଆଉ କୋଉ ଆକୃତି ଥାଏ? ଆଉ କୋଉ କୋଉ ଆକୃତି ଆମେ ଦେଖିବାକୁ ପାଉ?
ଗୋଲ।
ହଁ, ଆଚ୍ଛା, ଟେବୁଲଟା ଦେଖିପାରୁଛ ସମସ୍ତେ? ଏଇ ଟେବୁଲରେ କୋଉ ଆକୃତି ଦେଖୁଛ? ଏଇଟା ଦେଖିପାରୁଛ? ଏଇ ଯୋଉ ଗୋଟେ ଦେଖାଯାଉଛି, ଏଇଟା ବର୍ଗଚିତ୍ର? ଏଇଟା କୋଉ ଆକୃତି? ଆୟତ ଆକୃତିର। ଆଚ୍ଛା, ସେଠି ଦେଖିଲ, ଏଇ କବାଟଟା କୋଉ ଚିତ୍ର? କୋଉ ଆକୃତି? ଆୟତ ଚିତ୍ର। ଆଚ୍ଛା, ଦେଖିଲ, ଏଇଟା କୋଉ ଆକୃତି? ଏଇଟା କୋଉ ଆକୃତି? ସିଲିଣ୍ଡର, ନାଇଁ? ଆଚ୍ଛା, ତମେ ତାହେଲେ ସବୁ ଜାଣିଛ। ଆଚ୍ଛା, ଆମେ ବର୍ତ୍ତମାନ କିଛି ଆକୃତି ବିଷୟରେ ଜାଣିବା। ସମସ୍ତେ ଏଠିକୁ ଦେଖ, ସମସ୍ତେ ଏଠିକୁ ଦେଖ। ଆଚ୍ଛା ପିଲାମାନେ, କହିଲ, ଏଇଟା କୋଉ ଆକୃତି? ସମସ୍ତେ ତ୍ରିଭୁଜ ଦେଖିଛ? ଆଚ୍ଛା, ଏଇଟା ହଉଛି ତ୍ରିଭୁଜ। ତ୍ରିଭୁଜର ତିନିଟା ବାହୁ ଜାଣିଛ ସମସ୍ତେ? ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। ଆଚ୍ଛା, ତ୍ରିଭୁଜର କୋଣ କେତୋଟି? ତିନୋଟି। ତିନୋଟି କୋଣ, ଭେରି ଗୁଡ। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତିନୋଟି କୋଣ। ସମସ୍ତେ ବୁଝିପାରିଲ? ଏଇ ତ୍ରିଭୁଜର କେତୋଟି କୋଣ କହିଲ? ବୁଝିପାରିଲ ସମସ୍ତେ? ଆଚ୍ଛା, ଏଇଟା ତାହେଲେ କଣ? ଆଚ୍ଛା, ଆମେ ତ୍ରିଭୁଜ କାହାକୁ କହିବା ନା ତିନି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହିବା। ବୁଝିପାରିଲେ ସମସ୍ତେ? ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା। ଆଚ୍ଛା, ଏଇଟା କଣ କହିଲେ ପିଲାମାନେ? ବର୍ଗଚିତ୍ର, ଭେରି ଗୁଡ। ଆଚ୍ଛା, ବର୍ଗଚିତ୍ର କେତେଟା ବାହୁ କହିଲ? ଚାରୋଟି ବାହୁ। ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆଚ୍ଛା, ଏଇ ବର୍ଗଚିତ୍ରର କୋଣ କେତେଟା କହିଲ? ଚାରୋଟି କୋଣ। ଏଇ କୋଣ ଜାଣିଛ ତାହେଲେ ସମସ୍ତେ? ଆଚ୍ଛା, ଏଇଟା କୋଉ ଚିତ୍ର କହିଲ? ଆୟତ ଚିତ୍ର। ଆମେ ବି ଜାଣିଲେ କିଛି ସମୟ ଆଗରୁ ଯେ ଆମେ କୋଉଠି କୋଉଠି ଆୟତ ଚିତ୍ର ଦେଖିଥାଉ। ଜାଣିଲେ ନାଇଁ? ଏଇଟା କଣ? ଏଇ, ତମେ ଛିଡ଼ା ହେଲ, ଛିଡ଼ା ହୁଅ। ଏଇଟା କଣ? ଏଇଟା ଆମେ କୋଉଠି କୋଉଠି ପାଇଥାଉ? ଏ କୋଉ କୋଉ ଜାଗାରେ ଆମକୁ ଏଇଟା ଦେଖାଯାଏ? ସମସ୍ତେ ଚୁପ୍ ରୁହ, ମୁଁ ତାକୁ ପଚାରୁଛି, ସେ କହିବ। ଆଉ କୋଉଠି? ଯିଏ ପାଟି କରିବ ତାକୁ ଛିଡ଼ା କରିବି ମୁଁ। ଆଉ କୋଉଠି ଦେଖିଥାଉ? କିଏ କହିବ? ତମେ ଛିଡ଼ା ହେଲ। କୋଉଠି କୋଉଠି ଦେଖିଥାଉ?
ବେଲା, ତାଟିଆ, ପ୍ଲେଟ।
ଆଉ ଆଲି ସମସ୍ତେ ଖେଳୁଥିବ। ଏଟା କଣ କୁହାଗଲା?
ଏଇ, ଚୁପ ହେଲା।
କଣ ଏଇଟା? ଗୋଲକ।
ଏଇ।
ଆଚ୍ଛା, ଏତିକି ତାହେଲେ ସମସ୍ତେ ଜାଣିଛ। ଆଚ୍ଛା ପିଲାମାନେ, କହିଲେ, ଏଇଟା କଣ? ଏଇଟା କଣ? ଏଇଟା ହେଲା କଣ? ପଞ୍ଚଭୁଜ। ଜାଣିଛ ସମସ୍ତେ? ଏଇଟା କେତେଟା ବାହୁ କହିଲ? ପଞ୍ଚଭୁଜରେ କେତେଟା ବାହୁ ହେଇଥିବ? ପାଞ୍ଚଟି ବାହୁ। ସେଇଥିପାଇଁ ଏହାର ନାଁ ହେଲା ପଞ୍ଚଭୁଜ। ସେମିତି ଆହୁରି ଅଛି, କି ଅଛି? ଷଡ଼ଭୁଜ ଅଛି, ସପ୍ତଭୁଜ ଅଛି, ଅଷ୍ଟଭୁଜ ଅଛି। ସେଟା ତାର ବାହୁ ଅନୁସାରେ ତାର ନାମକରଣ ହେଇଛି।
ଏଇ।
ବୁଝିପାରିଲ?
ବସ।
ଆଚ୍ଛା, ବର୍ତ୍ତମାନ କୁହ, ବର୍ଗଚିତ୍ର ଆମେ କୋଉଠି କୋଉଠି ଦେଖିଥାଉ? କୋଉଠି କୋଉଠି ଥାଏ ବର୍ଗଚିତ୍ର?
ସାର୍